ପୁଣି ପଦାରେ ପଡ଼ିଛି ମାଧ୍ୟମିକ ଶିକ୍ଷା ପରିଷଦର ଖାମଖିଆଲ ନୀତି। କେତେବେଳେ ପାଠ୍ୟପୁସ୍ତକରେ ତ୍ରୁଟି ତ ଆଉ କେତେବେଳେ ପ୍ରଶ୍ନପତ୍ରକୁ ଲିକ୍କୁ ନେଇ କାଠଗଡ଼ାକୁ ଆସିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଆଉ ଏବେ ଛାତ୍ରଛାତ୍ରୀଙ୍କ ମାଟ୍ରିକ ସାର୍ଟିଫିକେଟକୁ ନେଇ ଆସିଛି ସାଂଘାତିକ ଅଭିଯୋଗ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର 69 ଛାତ୍ରଛାତ୍ରୀଙ୍କ ମାଟ୍ରିକ ସାର୍ଟିଫିକେଟରେ ପ୍ରିଣ୍ଟ ହୋଇଛି ଜଣେ ଅଚିହ୍ନା ଛାତ୍ରର ଫଟୋ। ପୂର୍ବରୁ ଆଡମିଟ୍ କାର୍ଡରେ ହୋଇଥିବା ତ୍ରୁଟିକୁ ପୁଣି ଦୋହରାଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। କେମିତି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ମାଟ୍ରିକ ସାର୍ଟିଫିକେଟରେ ସାଂଘାତିକ ତ୍ରୁଟି। କାହିଁକି ଏତେ ଖାମଖିଆଲ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ? କେମିତି କାମ କରୁଛନ୍ତି ବୋର୍ଡର ବାବୁମାନେ? 73 ଛାତ୍ରଛାତ୍ରୀଙ୍କ ମାଟ୍ରିକ ସାର୍ଟିଫିକେଟରେ କେମିତି ରହିଲା ସମାନ ଫଟୋ? ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏହି ନୀତିରେ ଚାଲିଛି ଆମ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା। ସାମ୍ନାକୁ ଆସିଛି ମାଧ୍ୟମିକ ଶିକ୍ଷା ପରିଷଦର ଆଉ ଏକ ସାଂଘାତିକ ତ୍ରୁଟି। ନିକଟରେ ପାଇଥିବା ମାଟ୍ରିକ ସାର୍ଟିଫିକେଟ୍ ଧରି ଠିଆ ହୋଇଥିବା ଏହି ଛାତ୍ରଛାତ୍ରୀମାନେ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର। ଏମାନଙ୍କ ନାଁରେ ମାଟ୍ରିକ ସାର୍ଟିଫିକେଟ୍ ପ୍ରିଣ୍ଟ ହୋଇଛି, ହେଲେ ସବୁ ସାର୍ଟିଫିକେଟ୍ରେ ରହିଛି ଜଣେ ଅଚିହ୍ନା ଛାତ୍ରଙ୍କ ଫଟୋ। ପୂର୍ବରୁ ଆଡମିଟ୍ କାର୍ଡରେ ହୋଇଥିବା ତ୍ରୁଟିକୁ ପୁଣି ଦୋହରାଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ମାଟ୍ରିକ ପରୀକ୍ଷା ପୂର୍ବରୁ ଯେତେବେଳେ ଏହି ପିଲାମାନଙ୍କ ପାଖକୁ ଆଡମିଟ୍ କାର୍ଡ ଆସିଲା, ସେତେବେଳେ ସ୍କୁଲ 73 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 69 ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡରେ ଏହି ଅଚିହ୍ନା ଛାତ୍ରଙ୍କ ଫଟୋ ରହିଥିଲା। ସେତେବେଳେ ବି ପିଲାମାନେ ପରୀକ୍ଷା ଦେବା ଲାଗି ସମସ୍ୟା ଉପୁଜିଥିଲା। ତେବେ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ସହ ଛାତ୍ରଛାତ୍ରୀଙ୍କ ପାସପୋର୍ଟ ସାଇଜ୍ ଫଟୋ ଲଗାଇ ଦସ୍ତଖତ ନେଇ ପିଲାଙ୍କୁ ପରୀକ୍ଷା ହଲ୍ରେ ବସାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ପରୀକ୍ଷା ସରିଲା, ପିଲା ପାସ୍ କଲେ, 2 ମାସ ପରେ ଆସିଲା ସାର୍ଟିଫିକେଟ୍। ଆଉ ଏଥର 69 ନୁହେଁ, ସ୍କୁଲର 73ରୁ 73 ପିଲାଙ୍କ ମାଟ୍ରିକ ସାର୍ଟିଫିକେଟ୍ରେ ପ୍ରିଣ୍ଟ ହୋଇଛି ସେହି ଅଚିହ୍ନା ଛାତ୍ରର ଫଟୋ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ।
SA1 ପରୀକ୍ଷା ପ୍ରଥମେ ଯେଉଁ ଦେଇଥିଲୁ ଆମେ, ସେତେବେଳେ ଆମର ଫଟୋ ନଥିଲା, ଅନନୋନ୍ ପର୍ସନର ଜଣଙ୍କର ଫଟୋ ଥିଲା। ଆଉ ତାପରେ ଆମେ ସେତେବେଳେ ବି କମ୍ପ୍ଲେନ୍ କରିଥିଲୁ। ତାପରେ ଯେତେବେଳେ SA2 exam ହେଲା, ସେତେବେଳେ ମଧ୍ୟ ଗୋଟେ ଅନନୋନ୍ ପର୍ସନର ଫଟୋ ଥିଲା। ସେତେବେଳେ ଆମକୁ କହିଲେ କି ଏଇଟା ଭୁଲରେ ପଳେଇ ଆସିଛି, ପ୍ରିଣ୍ଟ ହେଇଯାଇଛି। ଆଉ ଆମର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେଇକି ସିଏ ସେଠାରେ ଲଗେଇକି ସିଗ୍ନେଚର ମାରିକି ଦେଇଥିଲେ ପରୀକ୍ଷାରେ ଏଣ୍ଟ୍ରି ପାଇଁ।
ଆମେ ଅଭିଯୋଗ କରିବା ଫଳରେ ଆମକୁ କହିଲେ କି ନାଇଁ, ଆମେ ଚେଞ୍ଜ ତାକୁ କରିଦେବୁ। SA2ରେ ବି ସେଇଆ କଲେ। ଏବେ ତାପରେ ଆମେ ଯେତେବେଳେ ଅଭିଯୋଗ କଲୁ, ଆମକୁ କହିଲେ କି ନାଇଁ, ତମ ଯେତେବେଳେ ସାର୍ଟିଫିକେଟ୍ ମିଳିବ ସେତେବେଳକୁ କରେକ୍ସନ୍ ହେଇଯାଇଥିବ। କିନ୍ତୁ ଆଜି ଯେତେବେଳେ ସାର୍ଟିଫିକେଟ୍ ନେବାକୁ ଆସିଛୁ, ସେମାନେ କହୁଛନ୍ତି କି ନାହିଁ, ଏବେ ମଧ୍ୟ ସେଇ ପୁଅ ପିଲାର ଫଟୋ ଅଛି, ତମେ 5 ଦିନ ଆମକୁ ଟାଇମ୍ ଦିଅ, ଆମେ ତାପରେ ସେଇଆକୁ ତମର ଫଟୋ ଠିକ୍ କରିକି ତମକୁ ପୁନଶ୍ଚ ମାନେ ସାର୍ଟିଫିକେଟ୍ ଫେରାଇ ଦେବୁ।
ଅମେଟିକ୍ 2 ବେଳେ ଯେତେବେଳେ କମ୍ପ୍ଲେନ୍ କଲୁ, ଆମକୁ ଆଉ ଗୋଟେ ପାସପୋର୍ଟ ଫଟୋ ଘରୁ ମଗେଇ ତାପରେ ଲଗେଇ ସିଗ୍ନେଚର ମାରି ଷ୍ଟାମ୍ପ ମାରିକି ଦେଲେ, ନାଇଁ ପିଲାର ପରୀକ୍ଷା ଦେବାରେ ଅସୁବିଧା ହେବନି, ଆମର ବୋର୍ଡ଼ ସାର୍ଟିଫିକେଟ୍ ମିଳିଲା ବେଳକୁ କରେକ୍ସନ୍ ହେଇକି ଆସିବ, ଆମେ ବୋର୍ଡ଼କୁ ଜଣାଇ ଦେଇଛୁ। କିନ୍ତୁ ଆଜି ଯେତେବେଳେ ଆମେ ବୋର୍ଡ଼ରୁ ସାର୍ଟିଫିକେଟ୍ ଗ୍ରହଣ କରିବାକୁ ଆସିଛୁ ସ୍କୁଲକୁ, ସେଇ ପୋଜିସନ୍, ସେଇ ପୁଅ ପିଲାର ଫଟୋ ଲାଗିଛି। ଆମେ କହୁଛୁ ଏ ଶିକ୍ଷା ବିଭାଗ କ'ଣ କରୁଛି?
ତ୍ରୁଟିପୂର୍ଣ୍ଣ ମାଟ୍ରିକ ସାର୍ଟିଫିକେଟ୍ ସହ ଏହି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅସନ୍ତୋଷ ଉପରେ ଟିକିଏ ନଜର ପକାନ୍ତୁ ବୋର୍ଡ କର୍ତ୍ତୃପକ୍ଷ। ଆପଣମାନଙ୍କ ଖାମଖିଆଲ ପାଇଁ, ଆପଣମାନଙ୍କ ଭୁଲ ପାଇଁ ଏମାନେ କାହିଁକି ଅସୁବିଧାର ସମ୍ମୁଖୀନ ହେବେ? କେତେବେଳେ ପାଠ୍ୟପୁସ୍ତକରେ ତ୍ରୁଟି ତ ଆଉ କେତେବେଳେ ପ୍ରଶ୍ନପତ୍ର ଲିକ୍, ପୁଣି କେତେବେଳେ ସାର୍ଟିଫିକେଟ୍ରେ ତ୍ରୁଟି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ବୋର୍ଡ କର୍ତ୍ତୃପକ୍ଷ ଏଭଳି ଖେଳକୁ କେମିତି ବରଦାସ୍ତ କରାଯାଇପାରିବ?
ଜଣେ ଅଭିଭାବକ କାଲି ଫୋନ୍ କରିଥିଲେ, ଆଜି ମଧ୍ୟ ଫୋନ୍ କରିଥିଲେ ଏବଂ ମୁଁ ମଧ୍ୟ ସେ ସାର୍ଟିଫିକେଟ୍ ବି ଦେଖିଲି ଯେ ପ୍ରକୃତରେ ମାନେ ଝିଅଟି ଜାଗାରେ ପୁଅଟିର ଅଲଗା ଫଟୋଟି ବସିଛି। ଆମେ କଲେକ୍ଟ କରିକି ହେଡ଼୍ ସାର୍ ବହୁତ ମାନେ ଦାୟିତ୍ୱର ସହିତ ଯେଉଁ ପିଲାର ତାରି ଫଟୋ ହିଁ ତାକୁ ନେଉଥିବେ, ଆଉ ସେମାନେ ପଠେଇଲା ବେଳେ ମଧ୍ୟ ଠିକ୍ ଭାବରେ ପଠେଇଥିବେ। ଯଦି ବି ପ୍ରଧାନ ଶିକ୍ଷକଙ୍କର ଭୁଲ ଥିବ, ତାପରେ ସେ ପୁଣି ବି ଆଉ ଥରେ ବି କରେକ୍ସନ୍ କରିକି ପଠେଇଛନ୍ତି, ଯେଉଁଟାକର ପ୍ରୁଫ୍ ମଧ୍ୟ ଆପଣଙ୍କ ପାଖରେ ଅଛି। ଆଉ ଭୁଲ ତ କାହାର ଆମେ କହିପାରିବାନି, କିନ୍ତୁ ଆମେ କେମିତି ସମାଧାନ ହେଇପାରିବ ତା ପାଇଁ ବାଟ ଖୋଜିବା।
ଦଉଛୁ କ'ଣ ତାକୁ ଜେରକ୍ସ କରି କହିଛନ୍ତି, ଆମକୁ ଜେରକ୍ସ କରିକିରି ଦିଅନ୍ତୁ, ଆମେ ତାକୁ ମଡ଼ିଫାଏ କରି ଦେଇଦେବୁ। ଆଉ
ସାର୍, ଏଥିପାଇଁ ଭୁଲ ପାଇଁ ଦାୟୀ କିଏ?
କ'ଣ କରିବୁ, ଆମେ ତ ଦେଇଛୁ ଆମ ଅନଲାଇନ୍ ଯେଉଁ ଦେଇଛୁ ଆମେ, ସେଥିରେ ତ ଆମ ସବୁ ପିଲାଙ୍କର ଫଟୋ ଅଛି, ଆପଣ ଚାହିଁଲେ ବି ଦେଖିପାରିବେ। 5 ତାରିଖରୁ 14 ତାରିଖ ତାଙ୍କୁ ଦେଇଛନ୍ତି, ତ ନେଲା ପରେ କରେକ୍ସନ୍ କରି ଦେବେ ଆଉ।
ସାର୍, 2 ମାସ ଭିତରେ ଯଦି ହେଇପାରେନି, ଏତିକି ଭିତରେ ହେବ ବୋଲି ଆପଣ ପ୍ରତିଶ୍ରୁତିବଦ୍ଧ?
ବୋର୍ଡ଼ ଚିଠି କରିଛନ୍ତି ଯେ 5 ତାରିଖରୁ 14 ତାରିଖ ଭିତରେ ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ ତାକୁ ସଂଶୋଧନ କରିଦେବୁ।
ତୁରନ୍ତ ଏହି ଛାତ୍ରଛାତ୍ରୀଙ୍କୁ ନିର୍ଭୁଲ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ବାବୁମାନେ। ଆପଣମାନଙ୍କ ପାଇଁ ପିଲାମାନେ ଯେଭଳି ହଇରାଣ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ଚିନ୍ତ କୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀତାନାଥ ସିଂ, ନ୍ୟୁଜ୍ 7।